ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ବୟସ 18+ କି? ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି କି? ତାହେଲେ ଏ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। 10 ମିନିଟ୍ରେ ଆପଣ ପାନକାର୍ଡ ପାଇଯିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କରିବା, ଦେନ୍ ଇନକମ୍ ଟ୍ୟାକ୍ସ ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି, ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲାଷ୍ଟରେ ଇନଷ୍ଟାଣ୍ଟ ଇ ପ୍ୟାନ୍ ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗେଟ୍ ନ୍ୟୁ ପ୍ୟାନ୍ ଅଛି, ସେଠି କ୍ଲିକ୍ କରିବା। ଦେନ୍ ଆମେ ଏଠି ନିଜର ଆଧାର ନମ୍ବରଟା ଦେବା। ଆଧାର ନମ୍ବରଟା ଫିଲ୍ କରିସାରିଲା ପରେ ଯେଉଁ ବକ୍ସ ଅଛି ତା ପାଖରେ, ସେଠି ଆମେ କ୍ଲିକ୍ କରିଦେବା। ଦେନ୍ ଆମେ କଣ୍ଟିନ୍ୟୁ କରିଦେବା। କଣ୍ଟିନ୍ୟୁ କଲା ପରେ ଆମର ଯେଉଁ ମୋବାଇଲରେ OTP ଗୋଟେ ଆସିବ, ସେ OTPକୁ ଆମକୁ ଫିଲ୍ କରିବାର ଅଛି। ତ ସେ OTPଟା ଆମେ ଫିଲ୍ କରିଦେବା। ଚ୍ୟାନେଲ୍ କଣ୍ଟିନ୍ୟୁ କରିଦେବା। ଦେନ୍ ଏଠି ଆଧାର ପୁରା ଡିଟେଲ୍ସ ଆସିଯିବ, ଯାହା ଯାହା ବି ଆପଣଙ୍କର ଅଛି। ଦେନ୍ ଆମେ ବକ୍ସରେ କ୍ଲିକ୍ କରିବା ଆଉ ଦେନ୍ କଣ୍ଟିନ୍ୟୁ କରିଦେବା। ଦେନ୍ ଏମିତି ଗୋଟେ ଆସିବ। ଏଟାକୁ ଆମେ ନୋଟ୍ କରି ରଖିବା, କାରଣ ଏଠୁ ଆମେ ଡାଉନଲୋଡ଼୍ କରିପାରିବା ଆମର ପ୍ୟାନ୍ ନେକ୍ସଟ ଡେ, ୟା ତ 24 ଆୱାର୍ସ ଭିତରେ ବି ହେଇଯିବ, 10 ମିନିଟ୍ ଭିତରେ ବି ହେବ। ତ ସେଇଟା ଟେକ୍ନିକାଲ୍ ଉପରେ ରହିଲା, ଠିକ୍ ଅଛି। ତ ମୁଁ ନେକ୍ସଟ ଦିନ ଫିର୍ ଚେକ୍ କରିଛି ସେଇଟା ହେଲା କି ନାହିଁ ବୋଲିକି। ତ ଦେଖି ନିଅନ୍ତୁ ସକ୍ସେସ୍ ନା ନାହିଁ ସେଇଟା ଜଣାଇବା ପାଇଁ। ତ ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କରିବେ, ଦେନ୍ ସେମ୍ ପ୍ରୋସେସ୍, ସେମିତି ହୋମ୍ ଇନକମ୍ ଟ୍ୟାକ୍ସ ଯେଉଁଟା ଅଛି ସେଠିକି ଯିବେ। ସେଠି ଗଲା ପରେ ଦେଖିବେ ସେ ଇନଷ୍ଟାଣ୍ଟ ପ୍ୟାନ୍ ଥିବ, ସେ ଇନଷ୍ଟାଣ୍ଟ ପ୍ୟାନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ଆସିବ। ତାପରେ ଦେନ୍ ଡାଉନଲୋଡ଼୍ ଯେଉଁ ରହିବ ଅପସନ୍, ସେଠି ଆପଣ ଡାଉନଲୋଡ଼୍ କରିବେ ଆଧାର କାର୍ଡ଼ ନମ୍ବର ଦେଇକି। ଦେନ୍ ଆପଣଙ୍କ OTP verify ହେବ। ଏଠି ମୋବାଇଲରେ ଯେଉଁ OTP ଯାଇଥିବ, ସେ OTPଟାକୁ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ ଦେଖନ୍ତୁ, ଏଠି ଭ୍ୟୁ ପ୍ୟାନ୍ ଅଛି ଆଉ ଡାଉନଲୋଡ଼୍ ଇ ପ୍ୟାନ୍ ଅଛି। ତ ଆପଣ ଚାହିଁଲେ ଡାଉନଲୋଡ଼୍ ବି କରିପାରିବେ, ଆଉ ଆପଣ ଚାହିଁଲେ ସେଟାକୁ ଦେଖି ବି ପାରିବେ, ଠିକ୍ ଅଛି। ଭ୍ୟୁ ପ୍ୟାନ୍ ଜାଗାରେ ଆପଣ ଯଦି କ୍ଲିକ୍ କରିବେ, ତ ଆପଣ ପ୍ୟାନ୍ଟା ଜାଣିପାରିବେ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଯେଉଁ ପାସୱାର୍ଡ଼ ମାଗୁଛି, ସେଠି ଆପଣ ଡେଟ୍ ଅଫ୍ ବାର୍ଥ ପୁରା ଟୋଟାଲ୍ ଫୁଲ୍ଟା ଦେଇଦେବେ, ଯାହାଦ୍ୱାରା କି ସେ ପାସୱାର୍ଡ଼ଟା ଓପନ୍ ହେଇଯିବ ଆଉ ଆପଣଙ୍କୁ ପାନ୍ କାର୍ଡ଼ଟା ଦେଖାଯିବ। ତ ଠିକ୍ ଅଛି, ସିକ୍ୟୁରିଟି ରିଜନ୍ ପାଇଁ ମୁଁ ବ୍ଲର୍ କରିଦେଇଛି। ଓକେ, ତ ଏମିତି ଭାବରେ ପ୍ୟାନ୍ କାର୍ଡ଼ଟା ବନିଯିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ।